ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 17 ଏପ୍ରିଲ, ରବିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଇ ଯାନ ପାଇଁ 3 ଲକ୍ଷ କୋଟିର ସୁଯୋଗ, ଆଗକୁ ସରକାର କ'ଣ ଘୋଷଣା କରିଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହି ରାଜ୍ୟଗୁଡ଼ିକରେ ବଢ଼ିପାରେ ବିଜୁଳି ସଙ୍କଟ, ମୋଦି ସରକାର ଦେଲେ ଏହି ସଂକେତ। ତେବେ ଦର୍ଶକ ବନ୍ଧୁ, କ'ଣ ସଂକେତ ଦେଇଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଝିଅ ଥିଲେ ମିଳିବ 15 ଲକ୍ଷ ଟଙ୍କା, ଭରିବାକୁ ପଡ଼ିବ ଏହି ଫର୍ମ। ଯଦି ଆପଣ ଏ ଫର୍ମ ଭରିଦେବେ, ତାହେଲେ ଆପଣଙ୍କର ଝିଅ ଅଛନ୍ତି, ତାହେଲେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ଦର୍ଶକ ବନ୍ଧୁ ଆଉ କିଛି ମିନିଟ୍ ମାଧ୍ୟମରେ। ଆଉ ମହଙ୍ଗା ହେବନି ଖାଇବା ତେଲ, ସରକାରଙ୍କ ରହିଛି ଏହି ଯୋଜନା। ଆଉ ଆଗକୁ ମହଙ୍ଗା ହେବନି ଖାଇବା ତେଲର ଦାମ। ତେବେ କ'ଣ ରହିଛି ସରକାରଙ୍କ ତରଫରୁ ଅପଡେଟ୍, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏ ବର୍ଷ 10 ଦିନ ଖରା ଛୁଟି, ସ୍କୁଲ ଖୋଲିଲେ ଚାଲିବ ବ୍ରିଜ୍ କୋର୍ସ। ତେବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଘରେ ପ୍ରଥମ ଶିଶୁ ଜନ୍ମ ହେଲେ ପଇସା ଦେବେ ସରକାର, ବାସ୍ ଏମିତି କରିବାକୁ ହେବ ଆବେଦନ। ତେବେ କେତେ ଟଙ୍କା ଦେବେ, କ'ଣ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଭାରତ ପାଇଁ ଖୁସି ଖବର, ଇଜିପ୍ଟ ଯିବ ଭାରତୀୟ ଗହମ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜୁଲାଇ 1 ତାରିଖରୁ ସମସ୍ତଙ୍କ ଘରକୁ ମିଳିବ ମାଗଣା 300 ୟୁନିଟ୍ ବିଜୁଳି। ତେବେ ସମ୍ପୂର୍ଣ୍ଣ ସରକାର କ'ଣ ଘୋଷଣା କରିଛନ୍ତି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତାହେଲେ ଆପଣଙ୍କୁ କ'ଣ ସୁବିଧା ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଇ ଯାନ ପାଇଁ 3 ଲକ୍ଷ କୋଟିର ସୁଯୋଗ। ପରିବେଶ ପ୍ରଦୂଷଣକୁ ନଜରରେ ରଖି ଏବେ କେନ୍ଦ୍ର ସରକାର ଇ ଯାନ ଚଳାଚଳକୁ ଗୁରୁତ୍ୱ ଦେଉଛନ୍ତି। ଫଳରେ ଆଗାମୀ 5 ବର୍ଷରେ ଦେଶ ମଧ୍ୟରେ ଏହି ବର୍ଗର ଯାନ କ୍ଷେତ୍ରରେ ଅଂଶୀଦାରଙ୍କ ଲାଗି 3 ଲକ୍ଷ କୋଟିର କାରବାର ସମ୍ଭାବନା ରହିଛି। ଇ ଯାନ ଗୁଡ଼ିକରେ ବର୍ତ୍ତମାନ ନିଆଁ ଧରୁଥିବାର କିଛି ଘଟଣା ସାମ୍ନାକୁ ଆସିଛି। ଦୀର୍ଘ ମିଆଦୀ ଭିତରେ ଏହା ଇ ଯାନ ବିକ୍ରି ଉପରେ ପ୍ରଭାବ ପକାଇବ ବୋଲି ରେଟିଂ ଏଜେନ୍ସି କ୍ରିସିଲ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏହି ରାଜ୍ୟଗୁଡ଼ିକରେ ବଢ଼ିପାରେ ବିଜୁଳି ସଙ୍କଟ, କୋଇଲା ଅଭାବକୁ ଗ୍ରହଣ କଲେ ମୋଦି ସରକାର। ଯେତେବେଳେ କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍ କେ ସିଂଙ୍କଠାରୁ ସୂଚନା ମଗାଇଥିଲେ, ସେତେବେଳେ ସେ କହିଥିଲେ ଯେ ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ କୋଇଲା ଅଭାବ ନାହିଁ, ବରଂ ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ କୋଇଲା ଅଭାବ ଦେଖାଦେଇଛି। ଦେଶରେ ଅନେକ ରାଜ୍ୟରୁ କୋଇଲା ଅଭାବ ହେବାର ଖବର ଆସିଛି। ଏହା କୁହାଯାଇଛି ଯେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ ସମେତ 10ଟି ରାଜ୍ୟରେ କୋଇଲା ଅଭାବ ହେତୁ ଆସନ୍ତା ସମୟରେ ବିଦ୍ୟୁତ ସଙ୍କଟ ଆହୁରି ଅଧିକ ବଢ଼ିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟଙ୍କାଟିଏ ନିବେଶରେ ଝିଅକୁ ଦିଅନ୍ତୁ ସୁରକ୍ଷିତ ଭବିଷ୍ୟତ, ମ୍ୟାଚୁରିଟିରେ ମିଳିବ 15 ଲକ୍ଷ। ନିଜ ଝିଅକୁ ବନାନ୍ତୁ ଲକ୍ଷପତି। ଏମିତି ଏକ ସରକାରୀ ସ୍କିମ୍ ଆସିଛି, ଯେଉଁଥିରେ ଆପଣ ମାତ୍ର 1 ଟଙ୍କାରେ ନିବେଶ କରି ଲକ୍ଷପତି ହୋଇପାରିବେ। ଏହି ନିବେଶ ଜରିଆରେ ଆପଣ କମ୍ ନିବେଶରେ ଲକ୍ଷପତି ହୋଇପାରିବେ। ଏହି ସରକାରୀ ସ୍କିମ୍ର ନାଁ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ଆପଣ ନିଜ ଝିଅର ଭବିଷ୍ୟତ ସୁରକ୍ଷିତ କରିବାର ସୁଯୋଗ ପାଇବେ। ଦୈନିକ 1 ଟଙ୍କା ନିବେଶରେ ଆପଣ 15 ଲକ୍ଷ ଟଙ୍କା ଯାଏ ରିଟର୍ଣ୍ଣ ପାଇପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ କେବଳ ଝିଅମାନଙ୍କ ପାଇଁ ଏହି ସ୍କିମ୍ ରଖାଯାଇଛି। ମାତ୍ର 250 ଟଙ୍କାରେ ଏହି ଆକାଉଣ୍ଟ ଖୋଲାଯାଇପାରିବ। ଏହା ସହିତ ଏହି ଖାତାରେ ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରାଯାଇପାରିବ। ବର୍ତ୍ତମାନ ଏହି ସ୍କିମ୍ରେ 7.6 ପ୍ରତିଶତର ସୁଧ ପ୍ରଦାନ କରାଯାଉଛି। ପୂର୍ବରୁ ଏହି ସ୍କିମ୍ରେ 9.2% ସୁଧ ପ୍ରଦାନ କରାଯାଉଥିଲା। ଝିଅକୁ 8 ବର୍ଷ ହେବା ପରେ ପାଠ ପଢ଼ା ବାବଦରେ 50% ଅର୍ଥ କଢ଼ାଯାଇପାରିବ। ପରବର୍ତ୍ତୀ ଖବର, ଆଉ ମହଙ୍ଗା ହେବନି ଖାଇବା ତେଲ, ଜାଣନ୍ତୁ ସରକାର କ'ଣ ଘୋଷଣା କରିଛନ୍ତି। ଦେଶରେ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଖାଇବା ତେଲ ଲଗାତାର ଦର ବଢ଼ିବାରେ ଲାଗିଛି। ସରକାର ଏହା ଉପରେ ରୋକ ଲଗାଇବାକୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଅଶୋଧିତ ତେଲର ଆମଦାନୀ ଉପରେ ସରକାର ଆଉ ଶୁଳ୍କ ହ୍ରାସ କରିପାରନ୍ତି। ତେବେ ଖାଇବା ତେଲର ବର୍ଦ୍ଧିତ ଦର ରୋଷେଇ ଘରର ସ୍ୱାଦକୁ ନଷ୍ଟ କରିଦେଇଛି।
ଏବେ ସରକାର ଏହି ବର୍ଦ୍ଧିତ ଦରକୁ ନିୟନ୍ତ୍ରଣ କରିବାକୁ ନୂଆ ଯୋଜନା ତିଆରି କରୁଛନ୍ତି। ମନି କଣ୍ଟ୍ରୋଲରେ ପ୍ରକାଶିତ ଖବର ଅନୁସାରେ ସରକାର ଆମଦାନୀ ଉପରେ ଅନ୍ୟ ଦୁଇଟି ସେସ୍ କାଟିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ବିଶେଷଜ୍ଞ କହିଛନ୍ତି। ଏହା ବ୍ୟତୀତ ସରକାର ବର୍ତ୍ତମାନ ଶୁଳ୍କ ହ୍ରାସକୁ ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇ ପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏ ବର୍ଷ 10 ଦିନ ଖରା ଛୁଟି, ସ୍କୁଲ ଖୋଲିଲେ ଚାଲିବ ବ୍ରିଜ୍ କୋର୍ସ। ଜୁନ୍ 6ରୁ 16 ସ୍କୁଲରେ ଖରା ଛୁଟି। ପାଠପଢ଼ା ପାଇଁ ସ୍କୁଲ ଖରା ଛୁଟିରେ କାଣ୍ଟଛାଟ କରାଯାଇଛି। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଚାଲୁ ରହିବ। ସକାଳୁଆ ସ୍କୁଲ ପାଇଁ ସମୟ ସାରଣୀ ପରିବର୍ତ୍ତନ କରାଯାଇଛି। ମେ 1ରୁ ଜୁନ୍ 5 ପର୍ଯ୍ୟନ୍ତ ସକାଳୁଆ 6ଟାରୁ 9ଟା ଯାଏ ସ୍କୁଲ ଚାଲିବ। ଏପ୍ରିଲ 20 ମଧ୍ୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ୍ ସରିବ। ସେହିପରି ଏପ୍ରିଲ 20ରୁ 30 ପ୍ରଥମରୁ ନବମ ନୂଆ ଆଡ଼ମିସନ୍ ଓ ରି ଆଡ଼ମିସନ୍ ହେବ। ରାଜ୍ୟରେ ଏଥର ଛାତ୍ରଛାତ୍ରୀଙ୍କୁ ଆଉ 2 ମାସର ଖରା ଛୁଟି ମିଳିବନି, ମାତ୍ର 10 ଦିନ ଛୁଟି ଦିଆଯିବ। ଏହାପରେ ଛାତ୍ରଛାତ୍ରୀଙ୍କ ବ୍ରିଜ୍ କୋର୍ସ ଆରମ୍ଭ ହେବ। 2 ବର୍ଷରେ ସେମାନେ ଯାହା ହରାଇଛନ୍ତି, ସେସବୁକୁ ଏହି ବ୍ରିଜ୍ କୋର୍ସ ମଧ୍ୟରେ ପୂରଣ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ କରୁଛି। ପରବର୍ତ୍ତୀ ଖବର, ଘରେ ପ୍ରଥମ ଶିଶୁ ଜନ୍ମ ହେଲେ ପଇସା ଦେବେ ସରକାର। ବାସ୍, ଏମିତି କରିବାକୁ ହେବ ଆବେଦନ। ଲୋକଙ୍କ ହିତ ପାଇଁ ସରକାର ସବୁବେଳେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଯୋଜନା ବି ଏଥିପାଇଁ କାର୍ଯ୍ୟକାରୀ କରାଯାଉଛି। ସେଥିରୁ କିଛି ଯୋଜନା ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ଥିବାବେଳେ ଆଉ କିଛି ଯୋଜନା ରହିଛି ବୃଦ୍ଧ ବୃଦ୍ଧାଙ୍କ ପାଇଁ। ଏହା ବ୍ୟତୀତ ବିପିଏଲ୍ ପରିବାରକୁ ବି ସରକାର ଯୋଜନା ଗୁଡ଼ିକ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଉଛନ୍ତି। ତେବେ ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଆଉ ଏକ ହିତକାରୀ ଯୋଜନା ବିଷୟରେ କହିବୁ, ଯାହାକି ଶିଶୁ ଓ ମହିଳାଙ୍କ ପାଇଁ ସୁରକ୍ଷିତ ଉଦ୍ଦିଷ୍ଟ। ଏହି ଯୋଜନାରେ ଶିଶୁଙ୍କ ଜନ୍ମ ପରେ ସରକାରଙ୍କ ତରଫରୁ ଦିଆଯାଉଛି 5000 ଟଙ୍କାର ଅର୍ଥରାଶି। କେନ୍ଦ୍ର ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଯୋଜନା ଅଧୀନରେ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ବି ଏହି ଯୋଜନାର ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସି ଖବର, ଇଜିପ୍ଟ ଯିବ ଭାରତୀୟ ଗହମ। ବିଶ୍ୱର ସବୁଠୁ ବଡ଼ ଗହମ ଗ୍ରାହକ ଦେଶ ଇଜିପ୍ଟକୁ ଭାରତ ଏହାର ଗହମ ପଠାଇବ। ଆମଦାନୀକାରୀ ଭାବେ ଭାରତକୁ ଇଜିପ୍ଟ ଅନୁମୋଦନ ପ୍ରଦାନ କରିଛି। ଆଜି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଏହି ସୂଚନା ଦେଇଛନ୍ତି। ଇଜିପ୍ଟ ମୁଖ୍ୟତଃ ରୁଷ, ୟୁକ୍ରେନ ଗହମ ମଗାଉଥିଲା। ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ବାଣିଜ୍ୟ କାରବାର ଗୁରୁତର ଭାବେ ପ୍ରଭାବିତ ହୋଇଛି। ସେଥିପାଇଁ ଅନ୍ୟ ଦେଶରୁ ଗହମ କିଣିବା ଉପରେ ଇଜିପ୍ଟ ଗୁରୁତ୍ୱ ଦେଇଥିଲା। ସୁଯୋଗକୁ ହାତଛଡ଼ା ନ କରି ଭାରତ ତୁରନ୍ତ ଏହାର ଗହମ ପଠାଇବାର ପ୍ରସ୍ତାବ ଦେଇଥିଲା ଓ ସେହି ପ୍ରସ୍ତାବକୁ ଇଜିପ୍ଟ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଜୁଲାଇ 1 ତାରିଖରୁ ସମସ୍ତଙ୍କ ଘରକୁ ମିଳିବ ମାଗଣା 300 ୟୁନିଟ୍ ବିଜୁଳି। ଏହି ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର। ପଞ୍ଜାବ ସରକାର ଏବେ ସାଧାରଣ ଜନତାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଜନତାଙ୍କ ବଡ଼ ଆଶିଷ ପ୍ରଦାନ କରିଛନ୍ତି ମାନ ସରକାର। ପଞ୍ଜାବ ବିଧାନସଭା ନିର୍ବାଚନରେ ଜବରଦସ୍ତ ବିଜୟ ପରେ ଆପ୍ ଏପରି ନିଷ୍ପତ୍ତି ନେଇଛି। ଜୁଲାଇ 1ରୁ ରାଜ୍ୟବାସୀଙ୍କୁ ସରକାରଙ୍କ ଭେଟି। ଏହି ଦିନଠାରୁ ପ୍ରତି ଘରକୁ 300 ୟୁନିଟ୍ ଯାଏ ଫ୍ରି ବିଜୁଳି ସୁବିଧା ମିଳିବ। ମାନ ସରକାର ନିଜର 30 ଦିନର କାର୍ଯ୍ୟକାଳର ରିପୋର୍ଟ କାର୍ଡ଼ ଜାରି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ତା ସହିତ ଆହୁରି ବଡ଼ ଖବର ରହିଛି। ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଉପହାର, କମ୍ ସୁଧରେ ମିଳୁଛି ହୋମ୍ ଲୋନ୍। ଶୀଘ୍ର ପାଆନ୍ତୁ ନିଜର ସ୍ୱପ୍ନର ଘର। ଦେଶରେ ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଗ୍ରାହକଙ୍କ ପାଇଁ ଏକ ଭଲ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ହୋମ୍ ଲୋନ୍ ସୁଧ ହାର ହ୍ରାସ ପାଇବାକୁ ଯାଉଛି। ବିଶେଷ କରି ମହିଳାମାନେ ଏଥିରୁ ଅଧିକ ଫାଇଦା ପାଇପାରିବେ। ମହିଳାମାନଙ୍କୁ କମ୍ ସୁଧରେ ହୋମ୍ ଲୋନ୍ ମିଳିପାରିବ। ଏଣିକି ଆପଣମାନେ ନିଜର କ୍ରେଡ଼ିଟ୍ ସ୍କୋର ଅନୁଯାୟୀ ହୋମ୍ ଲୋନ୍ ସୁଧ ପାଇପାରିବେ। ଅର୍ଥାତ୍ ଆପଣଙ୍କର କ୍ରେଡ଼ିଟ୍ ସ୍କୋର ଯେତେ ଭଲ ରହିବ, ସେହି ଅନୁପାତରେ ଆପଣ କମ୍ ହାରରେ ସୁଧ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।